ପୂଜା ପାଇଁ ଉତ୍ସବ ମୁଖର ଗୋପାଳପୁର ଗ୍ରାମ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଛେଳିସିଂ ପଞ୍ଚାୟତ ଗୋପାଳପୁର ଗ୍ରାମ ଲକ୍ଷ୍ମୀନାରାୟଣ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ଏହି ପୂଜା ମଣ୍ଡପରେ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ପୂଜା ପାଉଛନ୍ତି। ଲକ୍ଷ୍ମୀନାରାୟଣ ସମେତ ଶିବ, ପାର୍ବତୀ, ଗଣେଶ, ସରସ୍ୱତୀ ସମେତ ପାର୍ଶ୍ୱ ଦେବାଦେବୀ ପୂଜା ପାଇଥାନ୍ତି। ପ୍ରତିବର୍ଷ ଏଠାରେ ଧୁମଧାମରେ ପାଳନ କରିଥାନ୍ତି ଚାଷୀ ଗୋଲା ସମ୍ପ୍ରଦାୟର ଲୋକମାନେ। ସୁସଜ୍ଜିତ ସାଜସଜା ସହିତ ଆଲୋକମାଳାରେ ମଣ୍ଡପରେ ପୂଜା ପାଇଥାନ୍ତି ମା ଲକ୍ଷ୍ମୀ। ପ୍ରାରମ୍ଭରେ ନିକଟସ୍ଥ ଗ୍ରାମ ପୁଷ୍କରିଣୀରୁ ପାଞ୍ଚ ଗୋଟି କଳସ ଘଟ ଉତ୍ତୋଳନ କରାଯାଇ ବାଜା ବାଣ ରୋଷଣୀରେ ଗୋପାଳପୁର ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପକୁ ଅଣାଯାଇ ପୂଜକ ଗୋବିନ୍ଦ ଚନ୍ଦ୍ର ମିଶ୍ର, ବିଷ୍ଣୁଚରଣ ଶତପଥୀଙ୍କ ଦ୍ୱାରା କଳସକୁ ପୂଜା କରି ମଣ୍ଡପରେ ସ୍ଥାପନ କରି ସମସ୍ତ ପୂଜା ସମ୍ପାଦନ କରିଥିଲେ। ଏ ବର୍ଷର ମୂର୍ତ୍ତି କାରିଗର ଦାମୋଦର ବେହେରା ସମସ୍ତ ସୁନ୍ଦର ମୂର୍ତ୍ତି ତିଆରି କରିଥିବା ବେଳେ ପ୍ରତିଦିନ ପାଖ ଆଖ ଅଞ୍ଚଳରେ ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଭିଡ଼ ଜମିଥାଏ। ପୂଜା କମିଟିର ସଭାପତି ଶ୍ୟାମସୁନ୍ଦର ଗିରି, ସମ୍ପାଦକ ସନ୍ତୋଷ ଗିରି, ପ୍ରଫୁଲ୍ଲ ଗିରି, ସୁଦର୍ଶନ ଗିରି, ଜୟନ୍ତ ଦାସ, ଟୁକୁନା ଦାସ, ଗଙ୍ଗାଧର ଦାସ, ଜଗନ୍ନାଥ ପରିଡ଼ା, ସରୋଜ ଗିରି, ବିଶ୍ୱନାଥ ଗିରି ସମେତ ଗୋପାଳପୁର ଗ୍ରାମର ସମସ୍ତ ପୂଜା ପାଇଁ ସହଯୋଗ କରୁଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୂଜା ମଣ୍ଡପରେ ମା ଲକ୍ଷ୍ମୀନାରାୟଣଙ୍କ ସମେତ ସମସ୍ତ ପାର୍ଶ୍ୱ ଦେବାଦେବୀ 5 ଦିନ ପୂଜା ପାଇବା ପରେ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ସଚେତନ ମାଧ୍ୟମରେ ସୁଭଦ୍ରା ଯୋଜନା ମୂର୍ତ୍ତି ନିର୍ମାଣ କରିଛନ୍ତି ମୂର୍ତ୍ତି କାରିଗର।
ନମସ୍କାର, ମୁଁ ସନ୍ତୋଷ କୁମାର ଗିରି, ଗୋପାଳପୁର ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ। ଆଉ ଦୀର୍ଘ 100 ବର୍ଷ ହେଲା ଏ ଅନୁଷ୍ଠାନ। ଆଉ 5 ଦିନ 7 ଦିନ ଆମର ପୂଜା ଧୁମଧାମରେ ହୁଏ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏ ବର୍ଷ?
ଏ ବର୍ଷ ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଉ ମାନେ ଏ ପୂଜା ହେଉଛି ତୁମର କେତେ ପିଢ଼ି ହବ ଏ ପୂଜା?
କେତେ?
ପିଢ଼ି?
ଇଏ 100 ପିଢ଼ି ହେଲାଣି।
100। ଆଉ କେଉଁମାନେ ପୂଜା ଆରମ୍ଭ କରିଥିଲେ?
ସେ ଜେଜେବାପା, ବାପା ଅମଳରୁ ଆଉ।
ଆଉ ଏ ପୂଜା କମିଟିର ମାନେ ଏ ଯେଉଁ ପୂଜା କମିଟିର ଯେଉଁ ପୂଜା ହେଉଛି, କେତେ ଦିନ ଧରି ପୂଜା ପାଇବେ?
5 ଦିନ 7 ଦିନ ଏବଂ ରୁହେ ଆମର ଆଉ।
ଆଉ ଇଏ ମୂର୍ତ୍ତି କାରିଗର ଏ ବର୍ଷର କିଏ ମୂର୍ତ୍ତି ତିଆରି କରିଛନ୍ତି ଆଉ?
ମୂର୍ତ୍ତି ଦାମୋଦର ବେହେରା।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.